ଶାଶୁ ଘରୁ 15 ଦିନ ଛୁଟି ନେଇ ବାପ ଘରକୁ ଆସିଥିଲି। ଚାହୁଁ ଚାହୁଁ ଆ ଭିତରେ 2 ସପ୍ତାହ କେମିତି ବିତିଗଲା, ସେଇ କଥା ବସି ସକାଳୁ ଭାବୁ। ତାପରେ ମୋର କରିଥିଲି ପ୍ୟାକିଂ। ସେଇ ସମୟରେ ହାଜର ହେଇଥିଲେ ଆସି ମୋର ମାନେ ମୋର ପତିଦେବ, ଆଉ ତାଙ୍କ ପଛେ ପଛେ ଗାଁକୁ ଆସିଥିଲା କୁଲଫି ବାଲା। ପତିଦେବଙ୍କ ପର୍ସରୁ ପଇସା ନେଇ ଚାରି ଛଅଟା କୁଲଫି ନେଇ ଆସିଲି ଖାଇବା ପାଇଁ ବୋଲି। ପତିଦେବ ଦେଖି କହୁଛନ୍ତି, ଭାରି ଏକା ଖାଇଲା ବାଲା। ସତରେ କଣ ମୁଁ ଏକା ଖାଇଥାନ୍ତି ନା କଣ? କି କଥା! ତମ ଭାଗ କଥା ଯଦି କହୁଛ, ସେଇଟା ଅଲଗା କଥା। ଜ୍ୱାଇଁ ପୁଅଙ୍କ ଚର୍ଚ୍ଚାରେ ଚାରି ଛଅ ପ୍ରକାର ଆଇଟମ ହେଇଥିଲା। ପାମ୍ପଡ଼ କଥା ଛାଡନ୍ତୁ, ତାଙ୍କୁ ଖାଇବାର ଆମ୍ବ ବି ପସନ୍ଦ ନଥିଲା। ଖାଇ ପିଇ ସାରି ଟିକେ ରେଷ୍ଟ ନେଇ 5:30 ସୁଦ୍ଧା ରେଡି ହେଇ ଘରକୁ ବାହାରିବା ପୂର୍ବରୁ ସାହି ଘର ଆଡେ ଟିକେ ବୁଲି ଆସିଲି। ଯେତିକି ମୋର ଏବେ କାମ ଅଛି, ଲାଗୁଛି ଘରେ ପହଞ୍ଚୁ ପହଞ୍ଚୁ ଆଜି ରାତି 9ଟା ହବ। ସେଥିପାଇଁ ତାଙ୍କୁ କହିଲି, ବାଟରେ ଭଲ ହୋଟେଲ ଫୋଟେଲ ଦେଖି ମତେ ବିରିୟାନୀ ଖୁଆଇକି ନବ। ଫୋନ ଆଗ ଆଉ ପଛ ଦି ପଟ ଯାକ ହେଇଯାଇଛି ପୁରା ଡ୍ୟାମେଜ। ସେଥିପାଇଁ ଗୋଟେ ମୋବାଇଲ ଦୋକାନରେ ରହି କରିଦେବି ମୋ ଫୋନ ପୁରା ଲୁକ୍। ସେଇ ଦୋକାନରେ ପୁଣି କଭର ନଥିଲା ଯେ କଭର ପକେଇବା ପାଇଁ 1 କିଲୋମିଟର ପଛକୁ ଫେରିଲେ କିଛି ଲାଭ ହେଲାନି। ତିନି ଚାରିଟା ଦୋକାନ ବେକାର ବୁଲି। ଘର ପାଇଁ ମିଠା, ଚାଟ୍, ମକା ଆଉ କିଛି ଷ୍ଟେସନାରୀ ଦୋକାନରେ କାମ ଥିଲା। କାମ ସାରି ଘରେ ପହଞ୍ଚିଲା ବେଳକୁ 9ଟା ପରେ ହେଇଗଲା। ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।